କ୍ରିକେଟ ଦୁନିଆର ଦୁଇ ଜଣ ଲେଜେଣ୍ଡ, ପିଲାଦିନରୁ ଉଭୟ ଭଲ ବନ୍ଧୁ। ଏକା ସାଙ୍ଗରେ ଆରମ୍ଭ କରିଥିଲେ କ୍ରିକେଟ କ୍ୟାରିୟର। ଦୁଇ ଜଣଙ୍କର ଗୁରୁ ହେଉଛନ୍ତି ଜଣେ। ଆନ୍ତର୍ଜାତୀୟ ସ୍ତରରେ ଚମକିଥିଲେ ଉଦୀୟମାନ ପ୍ରତିଭା, କିନ୍ତୁ ଜଣେ ଚମକିଲେ ଆଉ ଜଣେ ମଉଳିଗଲେ। ଜଣକୁ ଗଡ୍ ଅଫ୍ କ୍ରିକେଟ, ଆଉ ଜଣେ ପାଲଟିଗଲେ ଅସହାୟ, ରୋଗ ସହ ଲଢ଼ିଲେ। ଆଜ୍ଞା ହଁ, ଆମେ କହୁଛୁ ସେଇ ଦୁଇ ଭାରତୀୟ କ୍ରିକେଟରଙ୍କର କଥା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର ଓ ବିନୋଦ ଗଣପତ କାମ୍ବଲି। ଖେଳରେ ଯେମିତି ହିରୋ, ସ୍ୱଭାବରେ ବି ସେମିତି। ପଡ଼ିଆରେ ସିନା ବ୍ୟାଟ୍ରୁ ରନ୍ ବର୍ଷା ହୁଏ, ଶାନ୍ତ ସରଳ ଭାବରେ ଖେଳ ଦେଖାନ୍ତି ସେ। ହସ ହସ ମୁହଁ, ବିବାଦ ବିନା ସେ ଚର୍ଚ୍ଚିତ। ନିଜ ଜୀବନରେ ଶୃଙ୍ଖଳାକୁ ଦେଇଥିଲେ ଗୁରୁତ୍ୱ, ଯେଉଁଥିପାଇଁ ଆଜି ସେ ସଫଳତାର ଶୀର୍ଷରେ। ବିଶ୍ୱ କ୍ରିକେଟରେ ସେ ସୃଷ୍ଟି କରିଛନ୍ତି ନୂଆ ମାଇଲ ଖୁଣ୍ଟ। କ୍ୟାରିୟରରେ ରଚିଛନ୍ତି ଅନେକ କୀର୍ତ୍ତିମାନ। ସେହିପରି କାମ୍ବଲି ବି କ୍ରିକେଟରେ କମ୍ ଦେଖାଇନଥିଲେ ଦବଦବା, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ୱଭାବ ହେତୁ କ୍ରିକେଟ କ୍ୟାରିୟରରେ ଲାଗିଥିଲା କଳାଦାଗ। ନିଶାରେ ବୁଡ଼ି ରହି ଖରାପ କରିଥିଲେ ନିଜ ରେକର୍ଡ। ମଦ୍ୟପାନ ଭଳି ବଦଭ୍ୟାସ ଓ ଶୃଙ୍ଖଳାର ଅଭାବ ଯୋଗୁଁ ନିଜେ ହିଁ ନିଜ କ୍ୟାରିୟରକୁ ନଷ୍ଟ କରିଦେଇଛନ୍ତି। ଉଭୟଙ୍କ ମଧ୍ୟରେ ବୟସ ସମାନତା ଏତେ ନାହିଁ, କିନ୍ତୁ ଚେହେରା ଓ ହାବଭାବ ବଖାଣୁଛି ବହୁତ କିଛି। ପାଖାପାଖି ସମବୟସ୍କ ହେବା ସତ୍ତ୍ୱେ ଦେଖିବାକୁ ମିଳୁଛି ଆକାଶ ପାତାଳ ଫରକ। ଅଧିକ ବୟସ ହୋଇନଥିଲେ ବି କାମ୍ବଲିକୁ ମାଡ଼ି ବସିଛି ବାର୍ଦ୍ଧକ୍ୟ। ବୋଧହୁଏ ଏହି କାରଣରୁ ସଚିନ କାମ୍ବଲିଙ୍କ ମଧ୍ୟରେ ବଢ଼ିଥିଲା ଦୂରତା। ଆଉ ପିଲାଦିନର ସାଙ୍ଗ ବିଷୟରେ ଅନେକ ବାର ଆରୋପ ବି ଲଗାଇଛନ୍ତି ବିନୋଦ, କିନ୍ତୁ ଏ ପ୍ରସଙ୍ଗରେ ନିଜକୁ ଦୂରେଇ ରଖନ୍ତି ସଚିନ। ନିକଟରେ ଗୁରୁଙ୍କ ଷ୍ଟାଚ୍ୟୁ ଅନାବରଣ ଉତ୍ସବରେ ଏକାଠି ନଜର ଆସିଥିଲେ ସଚିନ କାମ୍ବଲି। କିନ୍ତୁ ରୋଗ ହେତୁ ସଚିନଙ୍କୁ ଚିହ୍ନି ପାରିନଥିଲେ କାମ୍ବଲି। କିନ୍ତୁ ପରିଚୟ ଦେବା ପରେ ହାତ ଛାଡ଼ିନଥିଲେ ବିନୋଦ। କିଛି ସମୟ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ସ୍ଥିତି। ମୁମ୍ବାଇର ଆଜାଦ ମଇଦାନ କ୍ରିକେଟର ଅନେକ ଐତିହାସିକ ମୁହୂର୍ତ୍ତର ମୁଖସାକ୍ଷୀ। କାରଣ 1988 ଫେବୃଆରୀରେ ଏହି ଗ୍ରାଉଣ୍ଡରେ ଆଚରେକରଙ୍କ ଦୁଇ ଶିଷ୍ୟ ଦୋହଲାଇ ଦେଇଥିଲେ ପୁରା ବିଶ୍ୱକୁ। ସ୍କୁଲ ସ୍ତରରେ ହାସି ସିଲ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଖେଳିଥିଲେ ସଚିନ ଓ କାମ୍ବଲି। ଶାରଦାଶ୍ରମ ବିଦ୍ୟା ମନ୍ଦିର ଟିମ୍ ପକ୍ଷରୁ ଖେଳି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ବିପକ୍ଷରେ ଅପରାଜିତ 664 ରନ୍ରେ ଅବିସ୍ମରଣୀୟ ଭାଗିଦାରୀ କରିଥିଲେ। କାମ୍ବଲି 349 ଓ ସଚିନ କରିଥିଲେ 326 ରନ୍ର ଇନିଂସ। କାରଣ ସେତେବେଳେ କ୍ରିକେଟର କୌଣସି ବୟସ ବର୍ଗରେ ଏହା ଥିଲା ସବୁଠାରୁ ବଡ଼ ଭାଗିଦାରୀ। ଆଉ ସେହି ମ୍ୟାଚ୍ରେ କାମ୍ବଲି କରିଥିଲେ ପ୍ରଭାବଶାଳୀ ବୋଲିଂ। 37 ରନ୍ ଦେଇ ନେଇଥିଲେ 6ଟି ୱିକେଟ୍। ସେହି ଭାଗିଦାରୀ ଥିଲା ସଚିନ ଓ କାମ୍ବଲିଙ୍କର କ୍ରିକେଟ କ୍ୟାରିୟର ପାଇଁ ଟର୍ଣ୍ଣିଂ ପଏଣ୍ଟ। ଭାରତୀୟ ଟିମ୍ରେ ଉଭୟଙ୍କ ଚୟନର ବାଟ ଫିଟାଇଥିଲା ଏହି ମ୍ୟାଚ୍। ହେଲେ ଆଜି ନିଜ ନିଜର ସ୍ୱଭାବ ପାଇଁ ଜଣେ ମାଟି କାମୁଡ଼ି ତଳେ ପଡ଼ିଛି ତ ଆଉ ଜଣେ ଆକାଶ ଛୁଇଁଛି। ଏଭଳି ଭାବରେ ଦୁଇ କିମ୍ବଦନ୍ତୀଙ୍କର କ୍ଲାଇମାକ୍ସ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।